ମଧ୍ୟାହ୍ନ ପିଲାମାନେ, ଆଜିର ଏହି ପାଠ୍ୟଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୁମ ସାହିତ୍ୟ ସିନ୍ଧୁ ବହିର ପ୍ରଥମ କବିତା ବନ୍ଦେ ଉତ୍କଳ ଜନନୀକୁ ପାଠ କରିବା ଏବଂ ଆଲୋଚନା କରିବା। ଏହା ଆମ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ ଯେ ଯେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି, ସେଟା ଆମ ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଚାଲ ବର୍ତ୍ତମାନ ଆମେ ସେଇ କବିତାଟିକୁ ପଢ଼ିବା। ଲକ୍ଷ୍ମୀ ରଣା, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁରର ସହକାରୀ ଶିକ୍ଷୟିତ୍ରୀ। ଆଜିର ଆମର ଆଲୋଚ୍ୟ କବିତା ହେଲା ବନ୍ଦେ ଉତ୍କଳ ଜନନୀ, ଯାହାର କବି ହେଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି 1888 ମସିହାରେ ଜନ୍ମ ହୋଇଥିଲେ ଏବଂ 1953 ମସିହାରେ ତାଙ୍କର ତିରୋଧାନ ହେଇଥିଲା। ପିଲାମାନେ, ଚାଲ ପ୍ରଥମେ ଆମେ ସେହି କବିଙ୍କ ବିଷୟରେ ଜାଣିନେବା, ଯିଏକି ଏତେ ସୁନ୍ଦର କାଳଜୟୀ ସ୍ମରଣୀୟ କବିତା ରଚନା କରିଯାଇଛନ୍ତି। ତାଙ୍କର ଜନ୍ମ 1888 ମସିହା ଡିସେମ୍ବର ମାସ 9 ତାରିଖରେ ମାଣବସା ଗୁରୁବାର ଦିନ ହୋଇଥିଲା। ତାଙ୍କୁ କାନ୍ତ କବିର ଉପାଧି ଦିଆଯାଇଥିଲା। ତାଙ୍କର ପୈତୃକ ଗ୍ରାମ ହେଲା ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମ। ତାଙ୍କ ପିତାଙ୍କ ନାମ ହେଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କ ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ଆମେ ଚାଲ ତାଙ୍କର ଟିକେ ପାଠପଢ଼ା ବିଷୟରେ ଜାଣିନେବା। ମୋର ଏ କବି ବାଲେଶ୍ୱର ହାଇସ୍କୁଲରୁ ପାଠପଢ଼ା ଶେଷ କଲା ପରେ କଟକର ରେଭେନ୍ସାରେ ସେ ଆଇଏ ପାଠ ପଢ଼ିଥିଲେ। ତାପରେ କଲିକତାର ରିପନ୍ସ କଲେଜରେ ନାମ ଲେଖାଇଥିଲେ, କିନ୍ତୁ ଶରୀରର ଅସୁସ୍ଥତା ଯୋଗୁଁ ସେ ପୁଣି ରେଭେନ୍ସା କଲେଜକୁ ଫେରି ଆସିଥିଲେ। ତାପରେ ସେ ସେଠାରେ ଆଉ ପାଠପଢ଼ା ତାଙ୍କର ଜାରି ରଖିପାରିନଥିଲେ ଆଗକୁ, ସେଇ ଦେହ ଅସୁସ୍ଥତା ଯୋଗୁଁ। ତାପରେ ତାଙ୍କର କୂଳଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ଆସି ସେ ସଙ୍ଗୀତ ସାଧନା କରିଥିଲେ, ସାହିତ୍ୟ ସାଧନା କରିଥିଲେ ଏବଂ ସଂକୀର୍ତ୍ତନରେ ମନୋନିବେଶ କରିଥିଲେ। ଏପରି କହିବାକୁ ଗଲେ ଆମେ କହିପାରିବା ଯେ ପୁରା ଭଗବାନଙ୍କ ଠାରେ ସେ ନିଜକୁ ସମର୍ପଣ କରିଦେଇଥିଲେ। ଆଉ ତାଙ୍କ ସେଇ ଲେଖନୀ ମନରୁ ସେ ଅନେକ ସୁନ୍ଦର ସୁନ୍ଦର କୃତି ଆମକୁ ଦେଇଯାଇଛନ୍ତି, ଯେଉଁଥିରେ ଅଛି ଆମର କଣା ମାମୁଁ ଉପନ୍ୟାସ, ଜୀବନ ସଙ୍ଗୀତ, ଏଟା ହେଉଛି ଗୋଟେ ସଙ୍ଗୀତ ଗୁଚ୍ଛ, ଦେହିପଦ ପଲ୍ଲବ ମୁଦାରମ, ଏଟା ହେଉଛି ଗୋଟେ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ, ଯୋଉଟାକି ଆମର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯୋଉ ଆମର କବିସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି, ତାର ବ୍ୟଙ୍ଗାତ୍ମକ ପ୍ରତୀକ, ଶରୀର ମାଧ୍ୟମ, ଏଟା ହେଲା ଗୋଟେ ପ୍ରବନ୍ଧ ସଂକଳନ, ବୁଢ଼ା ଶଙ୍ଖାରୀ ଗଳ୍ପ, ତୁମେମାନେ ସମସ୍ତେ ନବମ ଶ୍ରେଣୀରେ ପଢି ସାରିଛ ଗଳ୍ପଟି। ଶେଷରେ ହେଲା ସବୁଥିରୁ ବଞ୍ଚିତ କରି। ଏଇ ବୁଢ଼ା ଶଙ୍ଖାରୀ ଗଳ୍ପ ଏବଂ କଣା ମାମୁଁ ପାଇଁ ସେ ଓଡ଼ିଶାର ଘରେ ଘରେ ସୁପରିଚିତ। ବୁଢ଼ା ଶଙ୍ଖାରୀ ଗଳ୍ପରେ ଆମେ ଦେଖିଥିଲେ ଯେ ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଗୋଟିଏ ବାପ ଝିଅର ସମ୍ପର୍କ ସୃଷ୍ଟି ହେଇପାରିଥିଲା। ଆମର ଏହି କବି 1953 ମସିହା ଫେବୃଆରୀ ମାସ 24 ତାରିଖରେ ଦେହତ୍ୟାଗ କରିଥିଲେ। ପିଲାମାନେ, ଯିଏ ବହି ରଖିଛ, ବହିରେ ମୁଖ୍ୟ ଜିନିଷ ଗୁଡ଼ାକୁ ଅଣ୍ଡରଲାଇନ୍ କରିନିଅ। ଯାହା ପାଖରେ ବହି ନାହିଁ ସେମାନେ ଖାତାରେ ଲେଖିନିଅ। ସବୁ ଗୋଟେ ଗୋଟେ ପ୍ରଶ୍ନ ଆସେ, ତାଙ୍କ ପିତାଙ୍କ ନାମ କ'ଣ, ମାତାଙ୍କ ନାମ କ'ଣ ଥିଲା, ତାଙ୍କୁ କି ଉପାଧି ଦିଆଯାଇଥିଲା, ଜନ୍ମ କେବେ ହେଇଥିଲା, ତାଙ୍କର କୃତି ଗୁଡ଼ିକ, ଏଇ ଯୋଉ ଆମର କଣା ମାମୁଁ, ବୁଢ଼ା ଶଙ୍ଖାରୀ ଗଳ୍ପ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାଙ୍ଗେ ସାଙ୍ଗେ ଟିକେ ଲେଖିନିଅ କିମ୍ବା ଯିଏ ବହି ରଖିଛ ଅଣ୍ଡରଲାଇନ୍ କରିନିଅ। ବର୍ତ୍ତମାନ ଆମେ ପରବର୍ତ୍ତୀ ସ୍ଲାଇଡକୁ ଯିବା। ଆମର କବି ଲକ୍ଷ୍ମୀକାନ୍ତ ମହାପାତ୍ର 1937 ମସିହାରେ ଗୋଟିଏ ଡଗର ପତ୍ରିକା ପ୍ରକାଶ କରିଥିଲେ। ଏଟା ବି ଅଣ୍ଡରଲାଇନ୍ କର, ମସିହା ପଡ଼େ ଏବଂ ଡଗର ପତ୍ରିକାର ନାମ ମଧ୍ୟ ଆସେ। ତାପରେ ଆମର ଯୋଉ ଜାତୀୟତାବାଦୀ ଯୋଉ କବିତା ଆମେ ପଢିବା ବର୍ତ୍ତମାନ, ବନ୍ଦେ ଉତ୍କଳ ଜନନୀ, ଏଇଟା ହଉଛି ଗୋଟେ ଜାତୀୟତାବାଦୀ ଚେତନା କବିତା ଏବଂ ଦେଶାତ୍ମବୋଧ କବିତା। ମନରେ ପ୍ରଶ୍ନ ଆସେ ଯେ କବି କୋଉ ପରିପ୍ରେକ୍ଷୀରେ ଆସିକି କବିତାଟିକୁ ରଚନା କରିଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ମୁଁ ଏଠାରେ କହି ରଖିବାକୁ ଚାହେଁ ପିଲାମାନେ ଯେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଓଡ଼ିଆ ଭାଷାର ସୁରକ୍ଷା। ସେ ସମୟରେ କଣ ହେଇଥିଲା ନା, ଓଡ଼ିଆ ଭାଷା ଲୋପ ପାଇବାକୁ ବସୁଥିଲା। ଆମର ଯୋଉ ବାହାର ରାଜ୍ୟ ଥିଲେ ସେମାନେ ଓଡ଼ିଶାରୁ ଓଡ଼ିଆ ଭାଷାକୁ ଉଠେଇ ଦେବା ପାଇଁ ଚେଷ୍ଟା କରିଥିଲେ। ତାଙ୍କର ଏଇ ହୀନ ଚକ୍ରାନ୍ତ ଚକ୍ରବ୍ୟୁହରୁ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ଅନେକ କବି ଲେଖକ ଜାତୀୟତାବାଦୀ କବିତାମାନ ଲେଖୁଥିଲେ। ଆମର ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ସେ ମଧ୍ୟ କଣ କରିଥିଲେ ନା ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ କରିଥିଲେ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ। କାହିଁକି ନା ସେତେବେଳେ ଓଡ଼ିଶାର ବିଭିନ୍ନ ଅଂଶ ଭିନ୍ନ ଭିନ୍ନ ରାଜ୍ୟରେ ମିଶିଥିଲା। କିଛି ଅଂଶ ଯାଇକି ମଧ୍ୟପ୍ରଦେଶରେ ମିଶିଥିଲା, କିଛି ପଶ୍ଚିମବଙ୍ଗରେ ଏବଂ କିଛିଟା ଯାଇକି ଦକ୍ଷିଣ ଭାରତରେ ତାର ରାଜ୍ୟମାନଙ୍କ ସହିତ ମିଶିଥିଲା। କହିବାକୁ ଗଲେ ଭାରତ ମାନଚିତ୍ରରେ ଓଡ଼ିଶାର ସ୍ଥାନ ହିଁ ନଥିଲା। ତେଣୁ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ତାର ରାଜ୍ୟର ମାନ୍ୟତା ଦେବା ପାଇଁ ଏବଂ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଅନେକ କବିତାମାନ ଲେଖା ହେଇଥିଲା। ସେତେବେଳେ ଆମର କବି ଏଇ କବିତାଟିକୁ ରଚନା କରିଥିଲେ, ଏଇ ଯୋଉ ଆମର ସୁପ୍ତ ଓଡ଼ିଆବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଜାଗ୍ରତ କରିବା ପାଇଁ, ତାଙ୍କ ହୃଦୟ ଭିତରେ ଜାତୀୟବାଦୀ ଚେତନା ସୃଷ୍ଟି କରିବା ପାଇଁ ଏହି କବିତାକୁ ରଚନା କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ କେବେ ରଚନା କରାଯାଇଥିଲା ନା 1912 ମସିହାରେ ରଚନା କରାଯାଇଥିଲା ଏବଂ ସେହି 1912 ମସିହାରେ ପ୍ରଥମ କରି ଆମର ବାଲେଶ୍ୱର ଅଧିବେଶନରେ ଯୋଉ ଉତ୍କଳ ସମ୍ମିଳନୀର ଅଧିବେଶନ ହେଇଥିଲା, ସେଠାରେ ତାକୁ ପ୍ରଥମ କରି ଗାନ କରାଯାଇଥିଲା। ଏଇଟା ବି ଲେଖି ରଖ। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା। କେତେ ମସିହାରେ? 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା। ଆଚ୍ଛା ପିଲାମାନେ, କବିତାଟି ଆରମ୍ଭ କରିବା ପୂର୍ବରୁ ତମେ ତ ନବମ ଶ୍ରେଣୀରେ ପଢି ସାରିଛ, କିଏ କବିତାକୁ ଆବୃତ୍ତି କରିପାରିବ ଟିକେ କହିଲ? କିଏ କବିତାକୁ ଆବୃତ୍ତି କରିପାରିବ? ଛିଡା ହୁଅ, ମାଇକ୍ ନେଇକି ଛିଡା ହୁଅ। ଧନ୍ୟବାଦ। ବାକି ମାନେ ସମସ୍ତେ ଛିଡା ହେଇଯାଅ। ସମସ୍ତେ ଛିଡା ହେଇଯାଅ, ଦୟାକରି ସମସ୍ତେ ଛିଡା ହୁଅ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଦୋଦଶ ଶରୀରା, ତାଳତ ମାଳତ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାର ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ବିଜ୍ଞାନ ଦର୍ଶିତ ଯୋଗୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ବେଶା, ଚାରୁ କଳା ବଳି ଶୋଭିତ ବେଶା, ପୁଣ୍ୟତୀର୍ଥ ଚୟ ପୁଣ୍ୟ ପ୍ରଦେଶା, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଣ ଶୋଣିତ ଚର୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। Thank you.
ତୁମ ନାଁ କଣ?
Kuntala Rohidas.
ଧନ୍ୟବାଦ। କୋଉ school?
Thank you, ma'am. Government Girls High School, Setasargi.
ବହୁତ ଧନ୍ୟବାଦ। ବସିଯାଅ ସମସ୍ତେ।
Thank you, ma'am.
ବସିଯାଅ। ବହୁତ ଧନ୍ୟବାଦ ତାଙ୍କୁ। ପିଲାମାନେ, ତମେ ମାନେ ବି ଆମର ଏଇ ରାଜ୍ୟ ସଙ୍ଗୀତକୁ ଆବୃତ୍ତି କରି ଶିଖିବା ନିହାତି ଦରକାର, ହେଲା।
ଆଜି ମୁଁ ପୁରା ସମ୍ପୂର୍ଣ୍ଣ କବିତାଟି ନେଇନି, ତାର କିଛି ଅଂଶ ନେଇଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ, ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଗୋଟେ ଗୋଟେ ପଦ ଆମେ ଆବୃତ୍ତି କରିକି ଆଲୋଚନା କରିବା, ତେଣୁ ଛିଡ଼ା ହେବା ଦରକାର ନାହିଁ, ବସିଯାଅ, ବସିଯାଅ ସମସ୍ତେ, ବସିଯାଅ। ଏଇ ଯୋଉ ଆମର ପ୍ରଥମ ପଦ ଅଛି, ପ୍ରଥମ ପଙ୍କ୍ତି ଅଛି, ଯୋଉ ପ୍ରଥମ ତାର ଶବ୍ଦ ବନ୍ଦେ, ବନ୍ଦେର ଅର୍ଥ କଣ? ବନ୍ଦେର ଅର୍ଥ ହେଲା ବନ୍ଦନା ଗାନ କରିବା, ହେଲା ବନ୍ଦନା ଗାନ କରିବା। କାହାର ବନ୍ଦନା ଗାନ କରାଯାଉଛି? ଉତ୍କଳ ଜନନୀଙ୍କର ବନ୍ଦନା ଗାନ କରାଯାଉଛି। ଆଚ୍ଛା, ଉତ୍କଳ କାହାର ନାମ? କାହାର ନାମ?
ଓଡ଼ିଶା। ଓଡ଼ିଶା।
ବସ। ଓଡ଼ିଶାର ଆଉ ପ୍ରାଚୀନ ନାମ କଣ ଥିଲା କହିପାରିବ?
ହଁ, ଉଡ୍ର, କଳିଙ୍ଗ, ଉତ୍କଳ।
ଓଡ଼ିଶା ନା, ବର୍ତ୍ତମାନ ଓଡ଼ିଶା ଅଛି। ଉତ୍କଳ କାହିଁକି ରଖାଯାଇଥିଲା ତାର ନାମ? ଉତ୍କୃଷ୍ଟ କଳାର ଦେଶ ବୋଲି ଓଡ଼ିଶାର ନାମ ଉତ୍କଳ ରଖାଯାଇଥିଲା, ସୁନ୍ଦର କଳା ଲାଗି, ବୁଝିଲା? ବସ, ଧନ୍ୟବାଦ, ବସ। ତାହେଲେ ବନ୍ଦେ ଉତ୍କଳ ଜନନୀ, କବି ଏହି ପଙ୍କ୍ତିରେ ଉତ୍କଳ ଜନନୀଙ୍କର ବନ୍ଦନା ଗାନ କରିଛନ୍ତି। କଣ କରିଛନ୍ତି? ବନ୍ଦନା ଗାନ କରିଛନ୍ତି। ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ତାହେଲେ ଆମର ସେ ଉତ୍କଳ ଜନନୀର ଯୋଉ ତାକୁ କବି କିପରି ବର୍ଣ୍ଣନା କରିଛନ୍ତି ନା ସେ ହାସମୟୀ, ଚାରୁ ହାସମୟୀ ଏବଂ ଚାରୁ ଭାସମୟୀ। ହାସମୟୀ କହିଲେ କଣ ନା ଯାହାର ହସ ସୁନ୍ଦର, ଭାସମୟୀ କହିଲେ ଯାହାର ଭାଷା ସୁନ୍ଦର। ପିଲାମାନେ, ଏପଟେ ଅଛି ତୁମର ଶବ୍ଦାର୍ଥ, ଦେଖିନିଅ। ଚାରୁ ଅର୍ଥ ସୁନ୍ଦର ହେଲା, ଚାରୁ ହାସମୟୀ, ଚାରୁ ଭାସମୟୀର ଅର୍ଥ ହେଲା ଯାହାର ହସ ସୁନ୍ଦର ଏବଂ ଯାହାର ଭାଷା ସୁନ୍ଦର। ତାହେଲେ କାହାର ହସ ସୁନ୍ଦର ଏବଂ ଭାଷା ସୁନ୍ଦର କହିଛନ୍ତି କବି? ଉତ୍କଳ ଜନନୀଙ୍କର। ବୁଝିହେଲା? ଉତ୍କଳ ଜନନୀଙ୍କର ହସ ସୁନ୍ଦର ଏବଂ ଭାଷା ସୁନ୍ଦର। ପ୍ରଶ୍ନ ଏଟା ଆସେ, କବି କାହାକୁ ଚାରୁ ହାସମୟୀ ଏବଂ ଚାରୁ ଭାସମୟୀ ବୋଲି କହିଛନ୍ତି କହିଲେ ଉତ୍ତର ହେବ ଉତ୍କଳ ଜନନୀଙ୍କର। ତା ପରବର୍ତ୍ତୀ ପଙ୍କ୍ତି ଦେଖ, ପୂତ ପୟୋଧି ବିଧୌତ ଶରୀରା। ପୂତ ପୟୋଧି, ପୂତ ଅର୍ଥ ଲେଖା ହେଇଛି ଦେଖ, ପବିତ୍ର, ପୟୋଧି ହେଲା ସମୁଦ୍ର,
ସମୁଦ୍ର।
ପୂତ ହେଲା ପବିତ୍ର, ପୟୋଧିର ଅର୍ଥ ହେଲା ସମୁଦ୍ର, ବିଧୌତର ଅର୍ଥ ହେଲା ଧୋଇଦେବା, ଆଉ ଶରୀର ମାନେ ଶରୀର। ଆକାର ମାତ୍ରା ଲାଗିବା ମାନେ ହେଲା ଏଟା ଉତ୍କଳ ଜନନୀଙ୍କୁ ସମ୍ବୋଧନ କରାଯାଇଛି। ଆମେ ତାଙ୍କୁ କଣ ମା ବୋଲି କହିବା ନା, ସ୍ତ୍ରୀଲିଙ୍ଗରେ ଆସିଗଲେ ସେ, ତେଣୁ ପ୍ରତ୍ୟେକ ଶବ୍ଦର ଶେଷରେ ଆକାର ମାତ୍ରା ଲାଗିଛି, ଶରୀରା, ତୀରା, ସମୀରା ଏହିପରି ହୋଇଛି, ବୁଝିହେଲା? ପୂତ ପୟୋଧି ବିଧୌତ ଶରୀରା, ପବିତ୍ର ସମୁଦ୍ର କଣ କରୁଛି? ଉତ୍କଳ ଜନନୀଙ୍କର ଶରୀରକୁ ଧୋଇ ଦଉଛି। ପୁରୀ ଯାଇଥିବ, ଦେଖିଥିବ, ଦେଖିଛୁ ନା ନାଇଁ? ଆମର ଢେଉ ଆସିକି କଣ କରେ? ଭୂମିକୁ ସ୍ପର୍ଶ କରିକି ପୁଣି ଫେରିଯାଏ। ସେଇ ଜିନିଷଟାକୁ କବି ଏଠାରେ କହିଛନ୍ତି ଯେ ଉତ୍କଳ ଜନନୀଙ୍କର ଶରୀରକୁ ସମୁଦ୍ର କଣ କରୁଛି? ଧୋଇ ଦଉଛି। ହେଲା। ଆଚ୍ଛା, ପୂତ ବୋଲି କାହିଁକି କୁହାଯାଇଛି? ପୂତ ପୟୋଧି, ସମୁଦ୍ରକୁ ପୂତ ବୋଲି କୁହାଗଲା, ପବିତ୍ର ବୋଲି କୁହାଗଲା କାହିଁକି ନା ପିଲାମାନେ ତୁମେ ଶୁଣିଥିବ, ପୁରୀ ଗଲା ମାତ୍ରେ ସମସ୍ତେ ସମୁଦ୍ରରେ ସ୍ନାନ କରନ୍ତି। କୁହାଯାଏ ଯେ ସମୁଦ୍ରରେ ସ୍ନାନ କଲେ ସବୁ ପାପ ଧୋଇ ହେଇଯାଏ, ତେଣୁକରି ପୂତ ପୟୋଧି ବୋଲି କୁହାଯାଇଛି। ତାଳ ତମାଳ ସୁଶୋଭିତ ତୀରା, ଆଉ ଆମର ସେଇ ସମୁଦ୍ର ତୀରରେ ତାଳ ଗଛ ଏବଂ ତମାଳ ଗଛ ସୁନ୍ଦର ଭାବରେ ଶୋଭା ପାଉଛି। ତାଳ ଗଛ ତ ସମସ୍ତେ ଦେଖିଛ, ତମାଳ ଗଛ ଦେଖିବାକୁ ଠିକ କେନ୍ଦୁ, ଆମର କେନ୍ଦୁ ଗଛ ଯୋଉ ଅଛି ଠିକ ତା ଭଳିଆ, ତାର ଯୋଉ ବଳକଳ ଅଛି ସେଟା କଳା ରଙ୍ଗର ଅଟେ ଏବଂ ତାକୁ ଯେତେବେଳେ ଆମେ ଜାଳିବା ସେଟା ଚଡ଼ ଚଡ଼ ଶବ୍ଦ କରେ, ବୁଝିହେଲା? ତେଣୁ ଏଇ ତାଳ ଆଉ ତମାଳ ଗଛ କଣ କରୁଛି ନା ସମୁଦ୍ର ତଟରେ ସୁନ୍ଦର ଭାବରେ ଶୋଭା ପାଉଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର, ଶୁଭ୍ର ଅର୍ଥ ହେଲା ସ୍ୱଚ୍ଛ, ଆଉ ଗୋଟେ ତାର ଅର୍ଥ ରହିଛି ଧଳା ରଙ୍ଗକୁ ଶୁଭ୍ର ବୋଲି କୁହାଯାଏ। ଏଠାରେ କିନ୍ତୁ ସ୍ୱଚ୍ଛ ଅର୍ଥରେ ଆସିବ। ଶୁଭ୍ର ତଟିନୀ କୂଳ, ଶୁଭ୍ର ଅର୍ଥ ସ୍ୱଚ୍ଛ, ତଟିନୀ ଅର୍ଥ ନଦୀ, କୂଳ ଅର୍ଥ ତୀର ବା ତଟ, ଶିକର ଅର୍ଥ ହେଲା ଜଳକଣା ଏବଂ ସମୀର ଅର୍ଥ ହେଲା ପବନ।
ପବନ।
ଅର୍ଥ ତମେ ମାନେ ଜାଣିନ, ଏଠୁ ଲେଖିପାରିବ, ସାଙ୍ଗେ ସାଙ୍ଗେ ଲେଖିନିଅ। ଶୁଭ୍ର ତଟିନୀ କୂଳ ଶିକର ସମୀରା, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ କୂଳରୁ ଶୀତଳ ପବନ ବହି ଆସୁଛି। ଶୀତଳ ବୋଲି କାହିଁକି କୁହାଗଲା ନା ଶିକରକୁ ସେ ଧାରଣ କରିଛି, ଜଳକଣାକୁ ଧାରଣ କରିଛି, ହେଲା। ତେଣୁ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ କୂଳରୁ ଶୀତଳ ପବନ ବହି ଆସୁଛି, ସେଇ ମୋର ଜନ୍ମଭୂମି ବୋଲି ଏଠାରେ କବି ଆମର ଉତ୍କଳ ଜନନୀଙ୍କର ବନ୍ଦନା ଗାନ କରିଛନ୍ତି। ପବିତ୍ର ସମୁଦ୍ର ଉତ୍କଳ ଜନନୀଙ୍କର ଶରୀରକୁ ଧୋଇ ଦଉଛି। ତାଳ ତମାଳ ବୃକ୍ଷ ସମୁଦ୍ର ତୀରରେ ସୁନ୍ଦର ଭାବରେ ଶୋଭା ପାଉଛି। ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ କୂଳରେ ଶୀତଳ ପବନ ପ୍ରବାହିତ ହେଉଛି। ଏହି ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବା ସ୍ଥାନ ହେଲା ମୋର ସେଇ ଉତ୍କଳ ଭୂମି ବୋଲି ଏଠାରେ କବି କହିଛନ୍ତି। ବୁଝିହେଲା? ପ୍ରତ୍ୟେକ ଲାଇନ ଗୋଟେ ଗୋଟେ ପ୍ରଶ୍ନ ମନେ ରଖୁଥିବ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଘନ ଘନ ତାକୁ କୁହାଯାଏ ଯୋଡ଼ା ଶବ୍ଦ। ଶବ୍ଦ କୁହାଯାଏ ଯୋଡ଼ା ଶବ୍ଦ। ଘନ ଘନ, ଘନର ଅର୍ଥ କଣ? ଘଞ୍ଚ। ଦିଥର ଯଦି ଘନ ଘନ ହେଲା, ଘଞ୍ଚ ଘଞ୍ଚ, ତାର ଅର୍ଥ କଣ ହେଇଗଲା? ଅତି ଘଞ୍ଚ, ବହୁତ ଘଞ୍ଚ, ହେଲା, ଗହଳିଆ ଯୋଉଟା ଆମେ କହୁ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘଞ୍ଚ ବନଭୂମି କଣ ହେଇଛି? ରାଜିତ, ଶୋଭା ପାଇ, ଅଙ୍ଗେ, ଅଙ୍ଗ, ଏଠାରେ ଅଙ୍ଗ କହିଲେ କୌଣସି ଗୋଟିଏ ଅଙ୍ଗକୁ ବୁଝାଯାଉନି, ଶରୀରକୁ ବୁଝାଯାଉଛି। ଉତ୍କଳ ଜନନୀଙ୍କର ଶରୀରରେ ଘଞ୍ଚ ବନଭୂମି ଶୋଭା ପାଉଛି। ବୁଝିହେଲା? ପ୍ରଶ୍ନ ଆସିଯିବ, ଉତ୍କଳ ଜନନୀଙ୍କ ଶରୀରରେ କଣ ଶୋଭା ପାଉଛି? ଘଞ୍ଚ ବନ ଶୋଭା ପାଉଛି। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ନୀଳ ଭୂଧର, ନୀଳ ହେଲା ନୀଳ ରଙ୍ଗ, ଭୂଧର ହେଲା ପର୍ବତ। କଣ? ପର୍ବତ। ନୀଳ ରଙ୍ଗର ପର୍ବତମାଳା ତରଙ୍ଗ ଆକାରରେ ସଜ୍ଜିତ ହୋଇଛି। ଏଇଟା ଦେଖ, ତାର ଆକାର କିପରି ଯାଉଛି? ତରଙ୍ଗ ଆକୃତିରେ ଯାଉଛି ନା, ଯାଉଛି କି ନାହିଁ? ୟାକୁ କବି କହିଛନ୍ତି ନୀଳ ରଙ୍ଗର ପର୍ବତମାଳା ଗୁଡ଼ିକ ତରଙ୍ଗ ଆକୃତିରେ ସଜେଇ ହେଇଛି। କୋଉଠାରେ? ଉତ୍କଳ ଜନନୀର ଶରୀରରେ। ଏଇଟା ଜିନିଷକୁ ମନେ ରଖିବ, ଘଞ୍ଚ ବନଭୂମି ତାଙ୍କ ଉତ୍କଳ ଜନନୀର ଶରୀରରେ ଶୋଭା ପାଉଛି ଏବଂ ଆମର ଯୋଉ ନୀଳ ରଙ୍ଗର ପର୍ବତମାଳା ତରଙ୍ଗ ଆକୃତିର ଶୋଭା ପାଉଛି। ହେଲା। ନେକ୍ସଟ, କଳକଳ ମୁଖରିତ ଚାରୁ ବିହଙ୍ଗେ। କଳକଳ ହେଲା ପକ୍ଷୀର ରାବ, ଚାରୁ ହେଲା ସୁନ୍ଦର, ବିହଙ୍ଗେ ହେଲା ପକ୍ଷୀ। ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରାବରେ ଉତ୍କଳର ଆକାଶ ବା ପରିବେଶ ପ୍ରକମ୍ପିତ ହେଉଛି। ହେଲା। ଜନନୀ ଜନନୀ ଜନନୀ, ଏହି ସବୁ ସୁନ୍ଦର ସୁନ୍ଦର ଜିନିଷ ଥିବା ସ୍ଥାନ ହେଉଛି ମୋର ଉତ୍କଳ ଭୂମି ବୋଲି କବି ଏଠାରେ କହିଛନ୍ତି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘଞ୍ଚ ବନଭୂମି ଉତ୍କଳର ଜନନୀର ଶରୀରରେ ଶୋଭା ପାଉଛି। ନୀଳ ଭୂଧରମାଳା ସାଜେ ତରଙ୍ଗେ, ନୀଳ ରଙ୍ଗର ପର୍ବତମାଳା ତରଙ୍ଗ ଆକୃତିର ସଜେଇ ହେଇକି ରହିଛି ତାର ଶରୀରରେ ଏବଂ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରାବରେ କଣ ହଉଛି ନା ଉତ୍କଳର ଆକାଶ ବା ପରିବେଶ ପ୍ରକମ୍ପିତ ହେଉଛି। ତାର ପରବର୍ତ୍ତୀ ପଙ୍କ୍ତିକୁ ଯିବା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ, ଶାଳୀ କହିଲେ ଏଠାରେ ଏକ ପ୍ରକାର ଧାନ, ଆମର ଯୋଉ ରହିଛି ନା ବିଭିନ୍ନ ପ୍ରକାର ଧାନ ରହିଛି କି ନାହିଁ, ଶାଳୀ ହେଉଛି ଏକ ପ୍ରକାର ଧାନର ନାମ। ସୁନ୍ଦର ଶାଳୀ ଧାନରେ କଣ ହେଇଛି? ଉତ୍କଳର ଶସ୍ୟ କ୍ଷେତ୍ର ଗୁଡାକ ଶୋଭା ପାଉଛି। କ୍ଷେତ୍ରା, କ୍ଷେତ୍ରା ଅର୍ଥ କ୍ଷେତ। ହେଲା। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଏଠାରେ ଯୋଉ ନେତ୍ରା, ନେତ୍ରା ମାନେ ଏଟା ନେତ୍ର, ନେତ୍ର ଅର୍ଥ ହେଲା ଆଖି। କାହାର ଆଖି କଥା କୁହାଯାଉଛି? ଉତ୍କଳ ଜନନୀଙ୍କର ଆଖିକୁ ଏଠାରେ କୁହାଯାଉଛି। ଉତ୍କଳ ଜନନୀଙ୍କର ଆଖି କୋଉଥିରେ, କାହାର ପ୍ରଦର୍ଶନରେ ଉଦ୍ଭାସିତ ହେଉଛି? ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉତ୍କଳ ଜନନୀଙ୍କର ଆଖି ଉଦ୍ଭାସିତ ହେଉଛି। ଆମ ଓଡ଼ିଶା ମଧ୍ୟ ଜ୍ଞାନ ବିଜ୍ଞାନରେ କମ୍ ନୁହେଁ ପିଲାମାନେ। ତମେ ପଠାଣି ସାମନ୍ତଙ୍କ ନାମ ଶୁଣିଥିବ। ପୁରୀ ଜିଲ୍ଲାର ଖଣ୍ଡପଡ଼ାରେ ସେ ଜନ୍ମଗ୍ରହଣ କରିଥିଲେ। ଛୋଟ ଛୋଟ ଦିଟା ବାଉଁଶ ନଳୀରେ ସେ କଣ କରୁଥିଲେ? ଅତି ଉଚ୍ଚ ପାହାଡ଼ ପର୍ବତକୁ ସେ ମାପି ପାରୁଥିଲେ, ଗ୍ରହ ନକ୍ଷତ୍ରର ଦୂରତା ମାପି ପାରୁଥିଲେ। ବୁଝିହେଲା? ଯୋଗୀ ଋଷିଗଣ ଉଟଜ ପବିତ୍ରା। ଉଟଜ ଅର୍ଥ ହେଲା କୁଟୀର ବା ପତ୍ର କୁଡ଼ିଆ। ଯୋଗୀ ଋଷି ମାନଙ୍କର ଯୋଉ ପତ୍ର କୁଡ଼ିଆ ପାଇଁ ଆମର ଉତ୍କଳ ଜନନୀ ତାଙ୍କ ପାଇଁ ଆଜି କଣ ହେଇଛି? ପବିତ୍ର ହେଇଛି। ସୁନ୍ଦର ଶାଳୀ, ସୁନ୍ଦର ଶାଳୀ ଧାନରେ ଉତ୍କଳର ଶସ୍ୟ କ୍ଷେତ ଗୁଡ଼ିକ ସୁନ୍ଦର ଭାବରେ ଶୋଭା ପାଉଛି। ଉତ୍କଳ ଜନନୀଙ୍କର ନେତ୍ର ବା ଆଖି ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉଦ୍ଭାସିତ ହେଉଛି ଏବଂ ଯୋଗୀ ଋଷିମାନଙ୍କର ପବିତ୍ର କୁଡ଼ିଆ ଯୋଗୁଁ ଆମର ଉତ୍କଳ ଜନନୀ ମଧ୍ୟ ପବିତ୍ର ହେଇଛି। ଏସବୁ ଜିନିଷ ଥିବା ଉତ୍କଳ ଭୂଇଁ ହେଉଛି ମୋର ଜନ୍ମଭୂମି ବୋଲି କବି ଏଠାରେ କହିଛନ୍ତି। ବୁଝିହେଲା? ଆଉ ଥରେ ଦେଖିନେବା, କାହିଁକିନା ତାପରେ ଆମର ପ୍ରଶ୍ନ ଉତ୍ତର ଅଛି। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ ଯୋଉ ପ୍ରଥମ ପଙ୍କ୍ତି ରହିଛି, ଏଠାରେ କବି ଉତ୍କଳ ଜନନୀଙ୍କର ବନ୍ଦନା ଗାନ କରିଛନ୍ତି। ଚାରୁ ହାସମୟୀ ଚାରୁ ଭାସମୟୀ, ତାକୁ ଚାରୁ ହାସମୟୀ ଏବଂ ଚାରୁ ଭାସମୟୀ ବୋଲି କହିଛନ୍ତି। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ପବିତ୍ର ସମୁଦ୍ର କଣ କରୁଛି? ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦଉଛି ଏବଂ ସେଇ ସମୁଦ୍ର ତଟରେ ତାଳ ତମାଳ ବୃକ୍ଷ ସୁନ୍ଦର ଭାବରେ ଶୋଭା ପାଉଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରୁ ଶୀତଳ ପବନ ଜଳକଣା ଧାରଣ କରିଥିବା ସମୀର ବା ପବନ ବୋହି ଆସୁଛି। ସେଇ ମୋର ଜନ୍ମଭୂମି, ସେଇ ମୋର ଜନ୍ମଭୂମି ବୋଲି କବି ଏଠାରେ କହିଛନ୍ତି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଘଞ୍ଚ ବନ ଆମର ଉତ୍କଳ ଜନନୀଙ୍କ ଶରୀରରେ ଶୋଭା ପାଉଛି ଏବଂ ନୀଳ ପର୍ବତମାଳା ଗୁଡ଼ିକ ତରଙ୍ଗ ଆକୃତିରେ ତାଙ୍କ ଶରୀରରେ ଶୋଭା ପାଉଛି ବା ସଜେଇ ହେଇକି ରହିଛି ଏବଂ କଳକଳ ରାବ କରୁଥିବା ସୁନ୍ଦର ପକ୍ଷୀମାନଙ୍କ ରାବରେ ଉତ୍କଳର ଆକାଶ ପ୍ରକମ୍ପିତ ହେଉଛି ବା ମୁଖରିତ ହେଉଛି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ ଧାନରେ ଆମର ଉତ୍କଳର କ୍ଷେତ ଗୁଡ଼ିକ ଶୋଭା ପାଉଛି ଆଉ ଉତ୍କଳର କ୍ଷେତ ଗୁଡ଼ିକରେ ସୁନ୍ଦର ଶାଳୀ ଧାନ ଶୋଭା ପାଉଛି। ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଆମର ଉତ୍କଳ ଜନନୀଙ୍କର ନେତ୍ର ଉଦ୍ଭାସିତ ହେଉଛି ଏବଂ ଯୋଗୀ ଋଷିମାନଙ୍କର, ଯୋଉ ମୁନି ଋଷିମାନଙ୍କର ଯୋଉ ପବିତ୍ର କୁଡ଼ିଆ ପାଇଁ ଆମର ଉତ୍କଳ ଜନନୀ ମଧ୍ୟ ପବିତ୍ର ହେଇଛି। ହେଲା, ସବୁଥିରେ କବି ଉତ୍କଳର ପ୍ରାକୃତିକ ସୁଷମାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତରକୁ ଯିବା। କାହାରି କିଛି ଡାଉଟ୍ ଅଛି କି? ସନ୍ଦେହ ଅଛି କୋଉ ପଙ୍କ୍ତିରେ? କୋଉଟା ବୁଝିପାରିନ? ଏଇଟା ଦେଖ, ମୁନି ଋଷି ମାନଙ୍କର ମାନେ ଜଙ୍ଗଲରେ ରହୁଥିଲେ ନା, ତାଙ୍କର ସେଇ ପତ୍ର କୁଡ଼ିଆ ପାଇଁ ଆମର ଉତ୍କଳ ଜନନୀ କଣ ହେଇଛି? ପବିତ୍ରା ହେଇଛି। ବର୍ତ୍ତମାନ ପ୍ରଶ୍ନ ତୁମମାନଙ୍କ ପାଇଁ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ?
ଲକ୍ଷ୍ମୀକାନ୍ତ ମହାପାତ୍ର।
ତାଙ୍କର ଉପାଧି କାହିଁ ଗଲା?
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର।
ବସ। ସେକେଣ୍ଡ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ?
କାନ୍ତ କବି ଭାବରେ ପରିଚିତ।
ଆଉ କିଏ ଉତ୍ତର ଦେଇପାରିବ? ନେକ୍ସଟ ଠିଆ ହେଇଛ। କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ବା ସମ୍ପାଦକ ଥିଲେ?
ଡଗର ପତ୍ରିକା।
ଡଗର ପତ୍ରିକା।
କାନ୍ତ କବି ଡଗର ପତ୍ରିକା।
ଅନ୍ୟାନ୍ୟ ସ୍କୁଲ ଯୋଉ ରହିଛ, ଉତ୍ତର ଦେବା ପାଇଁ ଚେଷ୍ଟା କର। ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି?
2020। 2020।
ବସ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତାଙ୍କ ନାମ କଣ ଥିଲା? ଆଉ ସ୍କୁଲ ସବୁ ଚେଷ୍ଟା କର।
ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ।
ମହାପାତ୍ର।
ରାୟ ମହାପାତ୍ର।
ସାମନ୍ତରାୟ ମହାପାତ୍ର।
ମହାପାତ୍ର। ବସ।
ମହାପାତ୍ର।
ମହାପାତ୍ର।
ଅଛି, ବସ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କଣ ଥିଲା? ଉଜଲପୁର ହାଇସ୍କୁଲ।
ରାଧାମଣି ଦେବୀ।
ରାମମଣି ଦେବୀ।
ରାଧାମଣି ଦେବୀ।
ରାଧାମଣି ଦେବୀ।
ରାଧାମଣି ଦେବୀ।
ରାଧାମଣି ଦେବୀ।
ହଁ।
ଠିକ ଅଛି, ବସ। ଚାରୁ ହାସମୟୀ, ଚାରୁ ଭାସମୟୀ ବୋଲି କାହାକୁ କୁହାଯାଇଛି?
ଉତ୍କଳ ଜନନୀକୁ।
ଉତ୍କଳ ଜନନୀକୁ।
ଉତ୍କଳ ଜନନୀକୁ।
ଅଛି। କବିତାରେ ଥିବା ପୟୋଧି ଶବ୍ଦର ଅର୍ଥ କଣ? ପୟୋଧି ଶବ୍ଦର ଅର୍ଥ କଣ?
ସମୁଦ୍ର। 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 ସମୁଦ୍ର।
ତାର ପ୍ରତିଶବ୍ଦ କହିପାରିବ? ସମୁଦ୍ର ହାଇସ୍କୁଲ। ପୟୋଧିର ଗୋଟେ ଦିଟା ପ୍ରତିଶବ୍ଦ କହିପାରିବ?
ସାଗର। ସାଗର।
ସାଗର, ଭେରି ଗୁଡ।
ମହୋଦଧି। ମହୋଦଧି।
ମହୋଦଧି, ଦରିଆ,
ସମୁଦ୍ର।
ଜଳଧି, ସମୁଦ୍ର, ପାରାବାର, ଅକୁପାର, ରତ୍ନାକର, ଅନେକ ଗୁଡ଼ିଏ ରହିଛି ନାଇଁ? ଠିକ ଅଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି, ଧୋଇ ଦଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ଧୋଇ ଦଉଛି।
ନୀଳ ସମୁଦ୍ର।
ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି? ସର୍ଗିପାଲି ହାଇସ୍କୁଲ।
ତାଳ ତମାଳ।
ତାଳ ତମାଳ।
ତାଳ ତମାଳ, ଭେରି ଗୁଡ, ବସ।
ତାଳ ତମାଳ।
କବିତାରେ ଥିବା ତଟିନୀ ଶବ୍ଦର ଅର୍ଥ କଣ? କବିତାରେ ଥିବା ତଟିନୀ ଶବ୍ଦର ଅର୍ଥ କଣ?
ନଦୀ।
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 ନଦୀର ଆଉ ପ୍ରତିଶବ୍ଦ, ନଦୀର ଆଉ ପ୍ରତିଶବ୍ଦ କହିପାରିବ?
ନଈ।
ନଈ, ଭେରି ଗୁଡ।
ନଈ।
ଆଉ କଣ ହେଇପାରିବ?
ସରିତ।
ସାର୍ ଶୁଭୁନି, ଆଉ ଟିକେ ଭଲ।
ସରିତ। ସରିତ। ସରିତ।
ଠିକ ଅଛି।
ନିମ୍ନଗା। ନିମ୍ନଗା।
ଭେରି ଗୁଡ, ଠିକ ଅଛି, ବସ ବସ ବସ। ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ?
ବିହଙ୍ଗ।
ବିହଙ୍ଗ ମାନଙ୍କର ହେଲା, ବସ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ପର୍ବତ
ତରଙ୍ଗ। ତରଙ୍ଗ ସଦୃଶ। ତରଙ୍ଗ ସଦୃଶ।
ଅଛି, ବସ। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ?
ଘଞ୍ଚ ଅରଣ୍ୟ।
ଘଞ୍ଚ ଅରଣ୍ୟ, ଠିକ ଅଛି। ନେକ୍ସଟ, ଆଉ କୋଉ କୋଉ ସ୍କୁଲ ଅଛି?
ଘଞ୍ଚ ଅରଣ୍ୟ।
ଚେଷ୍ଟା କର। ଠିକ ଅଛି, ବସ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ?
ଜ୍ଞାନ ବିଜ୍ଞାନ।
ଜ୍ଞାନ ବିଜ୍ଞାନ, ଠିକ ଅଛି, ବସ। କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର?
ଋଷିମାନଙ୍କ।
ଯୋଗୀ ଋଷିଗଣ।
ଯୋଗୀ ଋଷିଗଣ, ଭେରି ଗୁଡ, ଠିକ ଅଛି।
ଯୋଗୀ ଋଷିଗଣ।
କୁଟଜ ଶବ୍ଦର ଅର୍ଥ କଣ?
ପତ୍ର କୁଡ଼ିଆ।
ପତ୍ର କୁଡ଼ିଆ। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ବହି ଦେଖିକି ବି କହିପାରିବ, ହେଲା। ଯୋଉ ଜାଗା ଖାଲି ଅଛି ଠିକ ଶବ୍ଦଟା ସେଠାରେ ଲଗେଇବ। ପୂତ ଡ୍ୟାସ୍ ବିଧୌତ ଶରୀରା। ପୂତ ଡ୍ୟାସ୍ କିଛି ସାଉଣ୍ଡ ଆସୁନି।
ପୂତ ପୟୋଧି ବିଧୌତ ଶରୀରା।
ତ ପୟୋଧି, ଠିକ ଅଛି, ବସ। ନେକ୍ସଟ, ତାଳ ଡ୍ୟାସ୍ ସୁଶୋଭିତ ତୀରା। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭାଲୁଲତା।
ତାଳ ତମାଳ ସୁଶୋଭିତ ତୀରା।
ତାଳ ତମାଳ, ଠିକ ଅଛି। ଭାଲୁଲତା ହାଇସ୍କୁଲ। ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା। ଭାଲୁଲତା ହାଇସ୍କୁଲ। ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା। ତମେ ବହି ଦେଖିକି ବି କହିପାରିବ।
ଶୁଭ୍ର ତଟିନୀ କୂଳ ଶିଖର ସମୀରା।
ତଟିନୀ କୂଳ ଶିଖର ସମୀରା, ଠିକ ଅଛି। ଟେପ୍ରିପଡା ହାଇସ୍କୁଲ। ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ଭେରି ଗୁଡ, ବସ। ନୀଳ ଭୂଧର ମାଳା ସାଜେ ଡ୍ୟାସ୍।
ନୀଳ ଭୂଧର ମାଳା ସାଜେ ତରଙ୍ଗେ।
ସାଜେ ତରଙ୍ଗେ, ଠିକ ଅଛି, ବସ। ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। ଅନ୍ୟମାନେ ଚେଷ୍ଟା କର, ଅନ୍ୟମାନେ ଚେଷ୍ଟା କର ଉତ୍ତର ଦେବା ପାଇଁ। ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ।
Hello, hello.
ପଞ୍ଚାୟତ।
ମୁଖରିତ ଚାରୁ ବିହଙ୍ଗେ।
କଲ କଲ ନା କଳ କଳ?
ଚାରୁ ବିହଙ୍ଗେ। କଳ କଳ।
କଳ କଳ। ମାଇକ୍ କୁ ପାଖରେ ରଖିକି କହିବ, ହେଲା? କଳ କଳ ମୁଖରିତ ଚାରୁ ବିହଙ୍ଗେ। ବସ। ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା।
ଶୋଭିତ କ୍ଷେତ୍ରା। ଡ୍ୟାସ୍ ପ୍ରଦର୍ଶିତ ନେତ୍ରା।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା।
ଅଲଗା ଜଣକୁ ଦିଅ, ଆଉ ଜଣେ ଉତ୍ତର ଦବ।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା।
ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା।
କୁଟଜ ପବିତ୍ରା।
ସଜ।
କୁଟଜ ପବିତ୍ରା।
ସଜ ପବିତ୍ରା। ପଙ୍କ୍ତି ଗୁଡାକ ସବୁ ମନେ ରଖିବ, ହେଲା? ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି, ପୟୋଧିର ପ୍ରତିଶବ୍ଦ କିଏ କହିପାରିବ?
ସମୁଦ୍ର।
ସମୁଦ୍ର। ଆଉ ଗୋଟେ?
ଜଳଧି।
ଜଳଧି। ଆହୁରି ଅନେକ ଗୁଡ଼ିଏ ଶବ୍ଦ ତୁମେ ପାଇପାରିବ, ହେଲା? ତଟିନୀ, ପ୍ରତିଶବ୍ଦ ତଟିନୀ। ଆରେ ତଟିନୀର କହ।
ତରଣା।
ତରୁଣ।
ଶରୀର।
ସହଜିଆଟା କହିଦଉଛି ଦେଖ। ନଦୀ, ତମେ ନଈ ବି କହିପାରିବ, ନିମ୍ନଗା, ସ୍ରୋତସ୍ୱିନୀ, ହେଲା? ସମୀର, ସମୀରର ପ୍ରତିଶବ୍ଦ?
ପବନ। ବାୟୁ।
ଓଲେଇକେରା, ଓଲେଇକେରା।
ପବନ।
ପବନ।
ପବନ, ବାୟୁ।
ବାୟୁ, ଅନିଳ, ମରୁତ, ସମୀରଣ, ହେଲା? ଭୂଧର, ଭୂଧରର ପ୍ରତିଶବ୍ଦ?
ପର୍ବତ।
ପର୍ବତ।
ପାହାଡ଼।
ଆଉ ପାହାଡ଼।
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 ଗିରି।
ତାପରେ ଗିରି। ଭେରି ଗୁଡ।
ଗିରି।
ଶୈଳ।
Thank you, ma'am.
ଅଚଳ। ଭେରି ଗୁଡ, ବସ। ଉଟଜ କିଏ କହିପାରିବ?
ପତ୍ରକୁଡ଼ିଆ।
ପତ୍ରକୁଡ଼ିଆ। ଆଉ ଗୋଟେ, ଆଉ ଗୋଟେ?
କୁଟିଲ।
କୁଟୀର। ନେକ୍ସଟ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତାର ବିପରୀତ ଅର୍ଥ। ଶୁଭ୍ରର କଣ ହେଇପାରିବ? ଶୁଭ୍ର ଗୋଟେ ତାର ଅର୍ଥ ହେଲା ସ୍ୱଚ୍ଛ, ଆଉ ଗୋଟେ ଅର୍ଥରେ ଆମେ ନେଇପାରିବା ଧଳା। ତେଣୁ ଏଠାରେ ଆମେ ଶୁଭ୍ର ତାର ବିପରୀତ ଅର୍ଥ କଳା ହେଲା, ତାକୁ ଆମେ କୃଷ୍ଣ କହିକି ଲେଖିପାରିବା। ଘନ, ଘନର ଅର୍ଥ କଣ କହିଥିଲି କି? ଗହଳିଆ, ନାଇଁ? ଘଞ୍ଚ। ତାର ବିପରୀତ ଅର୍ଥ କଣ ହବ? ପତଳା ଲେଖିପାରିବା କି ନାଇଁ? ଆଉ ଗୋଟେ ତମେ ତମର ସାଇନ୍ସରେ ଯୋଉ ପଢୁଛ ଘନ ବସ୍ତୁ, ତାର ଆମେ ତରଳ ବି ଲେଖିପାରିବା, ହେଲା? ସୁନ୍ଦର।
ଅସୁନ୍ଦର।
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 ପବିତ୍ର।
ଅପବିତ୍ର। ଅପବିତ୍ର।
ଠିକ ଅଛି, ବସ। ପୁଣ୍ୟ।
ପାପ।
ପାପ। ହେଲା, ସେ ସମୟ ଦଉଛି, ଯାହାକୁ ଯୋଉଟା ଆସୁନି ସାଙ୍ଗେ ସାଙ୍ଗେ ଖାତାରେ ଲେଖି ରଖ। ଆଉ ଟିକେ ଆମର ପ୍ରଶ୍ନ ଅଛି, ସାଙ୍ଗମାନଙ୍କଠୁ ଲେଖି ନେବ, ହେଲା? ଦେଖ ପିଲାମାନେ, ଆମେ ଆଜି ଯୋଉ ତିନୋଟି ପଦ ଆବୃତ୍ତି କଲେ, ତିନୋଟି ପଦରେ ଆମର ସରଳାର୍ଥ ତିନୋଟି ରହିଛି। ଗୋଟିଏର ପୁରା ମୁଁ ନେଇଛି ସରଳାର୍ଥ, ଆଉ ଦିଟା ତୁମ ପାଇଁ ଗୃହ କାର୍ଯ୍ୟରେ ରହିଛି। ସରଳାର୍ଥ ଯେତେବେଳେ ଆସୁଛି ପ୍ରଶ୍ନରେ, ବହୁତ ପିଲା ଛାଡ଼ି ଦିଅନ୍ତି। ଏତେ କଷ୍ଟ ନୁହେଁ, ତାର ପ୍ରୋସିଜର ଟିକେ ଜାଣିଗଲେ ସବୁ ସହଜ। ଦେଖ, ଯଦି ଏଠି ପ୍ରଶ୍ନ ଅଛି, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଯେତେବେଳେ ଆମେ ଉତ୍ତର ଲେଖିବା ଆରମ୍ଭ କରୁଛେ, ଆମେ କେମିତି ଲେଖିବା ନା ପ୍ରଥମ ପଦର ପ୍ରଥମ ଯୋଉ ପଙ୍କ୍ତି ରହିଛି ତାର ଗୋଟିଏ ପଦ ନେବା, ଡଟ୍ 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 ଡଟ୍, ଶେଷ ଧାଡ଼ି ଯୋଉ ରହୁଛି, ଶେଷ ପଙ୍କ୍ତି, ତାର ଶେଷ ପଦଟା ନେବା, ତୀରା, ହେଲା? ତାପରେ ଏଇଟା ଯେହେତୁ ପଦ୍ୟ, ଆମେ ପଦ୍ୟାଂଶ ଲେଖିବା। ସଂଶିତ ପଦ୍ୟାଂଶ, ସଂଶିତ ଜାଗାରେ ଆମେ ସହଜିଆ ଉକ୍ତ ବି ଲେଖିପାରିବା, ଆଉ ଟିକେ ଉଦ୍ଧୃତାଂଶ ବି ଲେଖିପାରିବା, ହେଲା? ଯୋଉଟା ସହଜ ଲାଗିବ ଲେଖିବ। ମୁଁ ଏଠି ସଂଶିତ ନେଇଛି।
ଶଂସିତ ପଦ୍ୟାଂଶଟି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ବନ୍ଦେ ଉତ୍କଳ ଜନନୀ କବିତାର ନାମ ରହିଲା, ସେଥିରେ ତୁମର ହାଫ ମାର୍କ ରହୁଛି, ହେଲା? ଏଇଟା ଇମ୍ପୋର୍ଟାଣ୍ଟ, କବିତାର ନାମ ଲେଖିବ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, କବିଙ୍କ ନାମ ରହିବ, ହେଲା? ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମା କୋଉ ବିଷୟରେ ବର୍ଣ୍ଣନା କରିଛନ୍ତି? ଆମେ ଏଠୁ କଣ ଜାଣୁଛେ ନା ପ୍ରାକୃତିକ ସୌନ୍ଦର୍ଯ୍ୟ, ସମୁଦ୍ର ବିଷୟରେ ରହିଲା, ତାଳ ଗଛ ରହିଲା, ତମାଳ ଗଛ ରହିଲା, ତାହେଲେ କଣ ହେଲା? ସେଟା ପ୍ରାକୃତିକ ସୌନ୍ଦର୍ଯ୍ୟ ହେଲା ନା ନାହିଁ? ତାହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି, ହେଲା? ଉତ୍କଳ ଜନନୀଙ୍କୁ ତାପରେ ଆମେ ବର୍ଣ୍ଣନା କରିବା। ବର୍ତ୍ତମାନ ସେଇ ଦିଟା ଲାଇନକୁ ହିଁ ବର୍ଣ୍ଣନା କରିବା, ବେଶୀ ଆମକୁ ଲେଖିବା ଦରକାର ନାହିଁ। ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୋଇ ଦେଉଛି। ଯଦି ଏଟା ବେଶୀ କଷ୍ଟ ଲାଗୁଛି, ତାହେଲେ ତମେ ସିଧା ଗୋଟେ ଲାଇନରେ ଲେଖିବ ଯେ ପବିତ୍ର ସମୁଦ୍ର ଉତ୍କଳ ଜନନୀଙ୍କର ଶରୀରକୁ ଧୋଇ ଦେଉଛି, ହେଲା? ଏହି ପ୍ରଦେଶରେ ସମୁଦ୍ର ଓ ନଦ ନଦୀ କୂଳରେ ତାଳ ଗଛ, ତମାଳ ଗଛ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଉତ୍କଳ ପ୍ରଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଛି। ଯଦି ଏଟା ବି ଲାଇନଟା କଷ୍ଟ ହେଲା, ତାହେଲେ ସିଧା ସରଳ ଶବ୍ଦରେ ଲେଖିବ ନା ତାଳ, ସେଇ ସମୁଦ୍ରର ତଟଦେଶରେ ତାଳ ଗଛ ଏବଂ ତମାଳ ଗଛ ଶୋଭା ପାଉଛି। ବୁଝିହେଲା? ତମେ ନିଜ ଭାଷାରେ ମଧ୍ୟ ଲେଖିପାରିବ। ତାପରେ ଆମେ ଶେଷରେ ନିଜର ଗୋଟେ ମନ୍ତବ୍ୟ ଦେବା ଯେ କଣ ନା ପ୍ରସଙ୍ଗଟି କବିଙ୍କ ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ପ୍ରଦାନ କରୁଛି, ହେଲା? ଏଇଟା ତମ ପାଇଁ ଗୃହ କାର୍ଯ୍ୟ ରହିଲା। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ସେଇ ଯେମିତି ପ୍ରଥମ ସରଳାର୍ଥ ଥିଲା, ଠିକ ସେଇ ହିସାବରେ ଲେଖିବ, ଖାଲି ବର୍ଣ୍ଣନା ଟିକେ ଏଠି ଅଲଗା ହେବା। ଆଉ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏଇଟା ବି ଦିଟା ସରଳାର୍ଥ ଲେଖିକି ତୁମର ଯୋଉ ଥିବେ ସାହିତ୍ୟ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ତମେ ଦେଖେଇବ। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଯୋଉ ପଦ ଗୁଡ଼ିକ ରହିଲା, ଆମେ ନେକ୍ସଟ କ୍ଲାସରେ ପଢିବା। ଧନ୍ୟବାଦ।